ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋନ୍ଥା। ଏବେ ଗୋପାଳପୁରରୁ 850 କିଲୋମିଟର ଏବଂ କାକିନାଡ଼ାରୁ 680 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆଗକୁ ବଢୁଛି। ଆସନ୍ତା 12 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଉତ୍ତର ପୂର୍ବ ଦିଗ ଏବଂ ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ସିଭିୟର ସାଇକ୍ଲୋନିକ୍ ବା ଭୀଷଣ ବାତ୍ୟାରେ ପରିଣତ ହେବ। 28 ତାରିଖ ସକାଳେ ସିଭିୟର ସାଇକ୍ଲୋନରେ ହେବ ପରିଣତ। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ତେବେ ସ୍ଥଳଭାଗ ଅତିକ୍ରମ କଲାବେଳକୁ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଜେଟିଡବ୍ଲ୍ୟୁସି ବାତ୍ୟା ମୋନ୍ଥାର ପାଥ୍ ଜାରି କରିଛି।
2:30 ସକାଳ 2:30ରେ 27 ଅକ୍ଟୋବର ସେଟା ଅଛି 11.7, 85.5 degree, ଯୋଉଟାକି 600 kilometre east south east of Chennai, 680 kilometre south south east of Kakinada, 710 kilometre south south east of Visakhapatnam, south 790 kilometre west of Port Blair। Gopalpur ଦୂର ଅଛି 850 kilometre south of Gopalpur। 28 ତାରିଖ ସକାଳ ସୁଦ୍ଧା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇଯିବାର ଆମର ଅନୁମାନ ଅଛି। ତାପରେ ଧୀରେ ଧୀରେ ନର୍ଥ ୱେଷ୍ଟ ପୁଣି ଗତି କରିବ, ଆନ୍ଧ୍ରପ୍ରଦେଶ କୋଷ୍ଟକୁ କ୍ରସ୍ କରିବ, ଯୋଉଟାକି ମଛଲିପାଟନମ କଳିଙ୍ଗପାଟନମ ଭିତରେ କାକିନାଡ଼ା ପାଖରେ, ମାନେ ନାଇଟ୍ 28 ତାରିଖର ନାଇଟ୍ରେ, କାଲି ନାଇଟ୍ରେ, ଇଭିନିଂ ନାଇଟ୍ରେ କ୍ରସ୍ କରିବ ଏ ଯେ ସିଭିୟର ସାଇକ୍ଲୋନିକ। ଆଉ ତାର ଗତି ମାନେ ସେଠି ଟାଇମ୍ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ମାନେ ପବନର ବେଗ ରହିବା ଅନୁମାନ କରାଯାଏ। ପାର୍ଟିକୁଲାର ସାଉଥ ଓଡ଼ିଶା ଆଉ ରେ ଏଭଳି ହେବ ଏବଂ isolated heavy rain to very heavy over North Odisha। ତା ନର୍ଥ ଓଡ଼ିଶାରେ ଟିକେ କମ ପରିମାଣରେ ରେନଫଲ୍ ହେବ, ମାନେ ହେଭିରୁ ଭେରି ହେଭି ହେବ 28, 29। କିନ୍ତୁ ସାଉଥ ଓଡ଼ିଶାର କିଛି ଜିଲ୍ଲାରେ ଏକ୍ସଟ୍ରିମଲି ହେଭି ବି କିଛି ଜାଗାରେ ହେବ, ମାନେ 28, 29, 20 ସେଣ୍ଟିମିଟର ଅଧିକ। ଯୋଉ ଆମେ ଆକଳନ କରି ଆସିଛୁ, ସେଇଟା ସେ ମାନେ କାକିନାଡ଼ା ପାଖରେ ମାନେ ଲ୍ୟାଣ୍ଡଫଲଟା ହେବ। ଆଉ ସେଥିରେ ଆମେ କିଛି ପରିବର୍ତ୍ତନ କରିନୁ, ମାନେ ଆମେ ଯୋଉଟା ଆଗରୁ କହି ଆସିଛୁ ସେଇଟା ତାମାନେ ଏବେ ବି ସେଇଟା ମେଣ୍ଟେନ କରାହେଇଛି। ଆଉ ତା ମାନେ ଗତିପଥ ବି ମେଣ୍ଟେନ କରାହେଇଛି। ଇଣ୍ଟେନ୍ସିଟି ଯୋଉଟା କହୁଛୁ 90ରୁ 100 କିଲୋମିଟର, ସେଇଟା ବି ଅଛି। ଆଉ ମାନେ ଯୋଉ କୋଷ୍ଟ, ଯୋଉ ମାନେ ଆନ୍ଧ୍ରପ୍ରଦେଶ କୋଷ୍ଟ କୁହାହେଲା ଆଉ କାକିନାଡ଼ା ପାଖରେ, ସେଟା ବି ମାନେ ଆମେ ମେଣ୍ଟେନ କରିଛୁ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହେଉଛନ୍ତି। ସୁତ ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା ମୋନ୍ଥା, କୁଆଡ଼େ ମୁହାଁଇବ, ୟାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରୁଛେ।
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ତ ଗତ ମଧ୍ୟରାତ୍ରି ସୁଦ୍ଧା ଆପଣଙ୍କର ବାତ୍ୟାରେ ପରିଣତ ହେଇଛି ସିଷ୍ଟମଟା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାର ଯୋଉ ଫୋରକାଷ୍ଟିଂ ପାଥ ରହିଛି, ସେଇଟା ମଧ୍ୟ ତାକୁ ଭଲ କଣ୍ଡିସନରେ ରଖୁଛି ଇଣ୍ଟେନ୍ସିଫାଇ ପାଇଁ। ଭଲ ମାନେ ଆପଣଙ୍କର ଯୋଉ ତଳ ବାୟୁ ଏବଂ ବାୟୁମଣ୍ଡଳର ଯୋଉ ଉପର ବାୟୁ ଥାଏ, ସେଇଥିରେ ପ୍ରଭେଦ ବହୁତ କମ ରହିଛି, ଯୋଉଟାକୁ ଆମେ ଭର୍ଟିକାଲ ୱିଣ୍ଡ ସିୟର କହୁ। ତା ଦ୍ୱାରା କି ସିଷ୍ଟମଟା ଅଧିକା ଇଣ୍ଟେନ୍ସିଫାଇ ହଉଛି ଏବଂ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆଜି ସୁଦ୍ଧା ହିଁ ହେଇଯିବାର ଚାନ୍ସେସ୍ ରହିଛି। ମାନେ ଆପଣଙ୍କର ଭୀଷଣ ସାମୁଦ୍ରିକ ଝଡ଼ ଆଜି ହିଁ ହେଇଯିବାର ଚାନ୍ସେସ୍ ରହିଛି ବା କାଲି ସକାଳ ସୁଦ୍ଧା ହେଇଯିବାର ଚାନ୍ସେସ୍ ରହୁଛି। ପରବର୍ତ୍ତୀ ସମୟରେ ଯେପରି ଆପଣ ଆଲୋଚନା କରୁଥିଲେ, ସେଇ ପାଥ ଦେଇକି ହିଁ ଗତି କରିବ, ଆମର କାକିନାଡା ଅଞ୍ଚଳ ଦେଇକି ହିଁ ଅତିକ୍ରମ କରିବ। କିନ୍ତୁ ମୁଖ୍ୟତଃ ଏଇଠି ଆମକୁ ଆମର ଓଡିଶାର ମାଲକାନଗିରି ତଥା ଯୋଉ ରହୁଛି ଜିଲ୍ଲା କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ସେଇ ଅଞ୍ଚଳ ଦେଇକି ହିଁ ସିଷ୍ଟମଟା ଯେହେତୁ ମୁଭମେଣ୍ଟ ରହିବ, ତ ସେଇ ଅଞ୍ଚଳରେ ଆମକୁ ମେଜର ପ୍ରିକସନାରୀ ଆକ୍ସନ ନେବାର ଅଛି। କାରଣ ସେତେବେଳକୁ ସିଷ୍ଟମଟା ଆପଣଙ୍କର ସାଇକ୍ଲୋନିକ ଷ୍ଟର୍ମରେ ଥିବ। ଯେତେବେଳକୁ ମାଲକାନଗିରି ପାଖାପାଖି ଅଞ୍ଚଳ ଦେଇକି ଯାଉଥିବ, ସେତେବେଳକୁ ସେ ସାଇକ୍ଲୋନିକ ଷ୍ଟର୍ମ ଅର୍ଥାତ୍ ଗୋଟେ ସାମୁଦ୍ରିକ ଝଡ଼ ରୂପରେ ହିଁ ସେ ମାନେ ଆପଣଙ୍କର ଓଡିଶାର ମାଲକାନଗିରି ଅଞ୍ଚଳ ଦେଇକି ଯିବ। ତ ମେଜର ଇମ୍ପାକ୍ଟ ଆପଣଙ୍କର ଓଡିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି, ତା ସହିତ ରାୟଗଡା, ଏଇ ସବୁ ଜିଲ୍ଲା ମାନେ ମେଜର ଇମ୍ପାକ୍ଟେଡ ହେବେ ୱିଣ୍ଡର। କାରଣ ସିଷ୍ଟମଟା ଯେହେତୁ ସେଇ ଅଞ୍ଚଳ ଦେଇକି ଯିବ, ୱିଣ୍ଡର ମେଜର ଇମ୍ପାକ୍ଟ ଆପଣଙ୍କର ମୁଖ୍ୟତଃ ସିଷ୍ଟମ ମାନଙ୍କର ଡାହାଣ ପାର୍ଶ୍ୱରେ ରହିଥାଏ। ତ ସେଥିପାଇଁ ସେଇ ଜାଗାରେ ୱିଣ୍ଡର ଇମ୍ପାକ୍ଟ ମ୍ୟାକ୍ସିମମ୍ ରହିବ, 70ରୁ 80, ଗଷ୍ଟିଂ ଅପ୍ ଟୁ 90, 100 ମଧ୍ୟ ଯାଇପାରେ ସେଇ ଅଞ୍ଚଳ ମାନଙ୍କରେ, ମୁଖ୍ୟତଃ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି।
କିନ୍ତୁ ବର୍ଷାର ପ୍ରଭାବ ମୁଖ୍ୟତଃ ଆପଣଙ୍କର ସେଇ ଜିଲ୍ଲା ମାନଙ୍କର, ଯୋଉ ଚାରିଟା ଜିଲ୍ଲା କହିଲି, ସେଇ ଜିଲ୍ଲା ମାନଙ୍କର ଅଧିକାଂଶ ଅଞ୍ଚଳରେ ତ ଭଲ ବର୍ଷା କଣ୍ଡିସନ ରହିବ। ଗୋଟେ ଦୁଇଟି ଜାଗାରେ ଏକ୍ସଟ୍ରିମଲି ହେଭି ମଧ୍ୟ ହେଇପାରେ, ଅର୍ଥାତ୍ 20 ସେଣ୍ଟିମିଟର ମଧ୍ୟ ଭଲ ବର୍ଷା ଯାଇପାରେ। କିନ୍ତୁ ଅନ୍ୟ ଜିଲ୍ଲା ମାନଙ୍କରେ ଆଜିଠୁ ବର୍ଷା 27 ତାରିଖ, ମାନେ ଆଜିଠୁ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ ହିଁ ବର୍ଷା ରହିବ, ମାନେ ଆଇସୋଲେଟେଡ ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ ହେଇପାରେ ଆଉଟର ବେଣ୍ଡ ଯୋଗୁଁ। ତ ଆସ୍ତେ ଆସ୍ତେ ସିଷ୍ଟମଟା 28 29 ବେଳକୁ ଯେତେବେଳେ କ୍ରସ୍ କରିବ, ମାନେ କାଲି ମଧ୍ୟରାତ୍ରି ବା ସନ୍ଧ୍ୟା ବେଳକୁ ଯେତେବେଳେ କ୍ରସ୍ କରିବ, ସେତେବେଳକୁ ଆସ୍ତେ ଆସ୍ତେ ବର୍ଷାର ପ୍ରଭାବ ବଢିବ ଏବଂ ମୁଖ୍ୟତଃ ପଶ୍ଚିମ ଜିଲ୍ଲା ମାନେ, ମୁଖ୍ୟତଃ ନବରଙ୍ଗପୁର, ନୂଆପଡା, ବଲାଙ୍ଗୀର, ଦେନ୍ ଆପଣଙ୍କର କଳାହାଣ୍ଡି, କନ୍ଧମାଳ ମଧ୍ୟ ଆସ୍ତେ ଆସ୍ତେ 28 ତାରିଖରୁ ମାନେ ବର୍ଷା ପାଇବେ। ଏବଂ ସିଷ୍ଟମଟା ଆସ୍ତେ ଆସ୍ତେ ଛତିଶଗଡ଼ ହେଇକି, ମାନେ ଆଫ୍ଟର ମାଲକାନଗିରି କ୍ରସ୍ କଲା ପରେ ସେ ଛତିଶଗଡ଼ ହେଇକି କେନ୍ଦ୍ରୀୟ ଛତିଶଗଡ଼, ତା ପରବର୍ତ୍ତୀ ସମୟରେ ଉତ୍ତର ଛତିଶଗଡ଼, ତା ପରବର୍ତ୍ତୀ ସମୟରେ ସେ ଦିଗ ପରିବର୍ତ୍ତନ କରିବ। ଆପଣଙ୍କର ଦିଗ ପରିବର୍ତ୍ତନ ହବ, କାରଣ ଗୋଟେ ପଶ୍ଚିମା ଝଡ ଆସୁଛି। ଦିଗ ପରିବର୍ତ୍ତନ ହେଇକି ସେ ଝାଡଖଣ୍ଡ ହେଇକି ଟୁୱାର୍ଡସ ବିହାର କିମ୍ବା ଉତ୍ତରପ୍ରଦେଶ ଆଡକୁ ଯିବା, ପରବର୍ତ୍ତୀ ସମୟରେ ସେ ଗାଙ୍ଗେୟ ପଶ୍ଚିମବଙ୍ଗ ଆଡକୁ ଯିବାର ସମ୍ଭାବନା ରହୁଛି। ସରି, ଆପଣଙ୍କର ସବ ମାନେ ଆପଣଙ୍କର ହିମାଳୟର ଯୋଉ ସବ ହିମାଳୟନ ପଶ୍ଚିମବଙ୍ଗ ଆଡକୁ ଯିବାର ସମ୍ଭାବନା ରହୁଛି। ତ ଏମିତି ତାର ଟ୍ରାକ୍ ରହିବ। କିନ୍ତୁ ସେ ଯେତେବେଳେ ସେ କେନ୍ଦ୍ରୀୟ ଛତିଶଗଡ଼ ପାଖାପାଖି ହେଇଯାଇଥିବ, ସେ ଗୋଟେ ଡିପ୍ରେସନ ହେଇଯାଇଥିବ। ଉତ୍ତର ଛତିଶଗଡ଼ ପାଖାପାଖି ହେଲା ବେଳକୁ ସେ ଗୋଟେ ୱେଲମାର୍କ ଲୋ ପ୍ରେସର କିମ୍ବା ଲୋ ପ୍ରେସରରେ ବି ପରିଣତ ହେବାର ଚାନ୍ସେସ୍ ରହୁଛି। ତ ଏମିତି ସିଷ୍ଟମର ମୁଭମେଣ୍ଟ ରହିବ, ତାର ପ୍ରଭାବରେ ଓଡିଶା ମେଜର ବର୍ଷା ପାଇବ। ଉତ୍ତର ଜିଲ୍ଲା ମାନେ ମଧ୍ୟ ଆପଣଙ୍କର 28 ପରେ ପରେ, ମାନେ 29 30 ବେଳକୁ ଉତ୍ତର ଜିଲ୍ଲା, ମୁଖ୍ୟତଃ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡା, ଦେନ୍ ଆପଣଙ୍କର ମୟୂରଭଞ୍ଜ, କେଉଁଝର ବା ବାଲେଶ୍ୱର, ଭଦ୍ରକ, ଏଇ ଜିଲ୍ଲା ମାନେ ମଧ୍ୟ 30 ତାରିଖ ବେଳକୁ ବା 29 ତାରିଖ ବେଳକୁ ବର୍ଷା ସାମାନ୍ୟ ପାଇବେ, ମାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ପାଇବେ। ଗୋଟେ ଦୁଇଟି ଜାଗାରେ ଭାରୀ ଅତି ଭାରୀ ବର୍ଷା ମଧ୍ୟ ହେଇପାରେ।
ବିଲକୁଲ, ଏବଂ ଇଏ ପୁରା ସିଷ୍ଟମର ମୁଭମେଣ୍ଟ ଯାହା ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଏବଂ ଆଲୋଚନା ଆମ ସହିତ କରୁଥିଲେ।